ଆପଣ ଯେମିତି ଆମର ହେଲ୍ଥ ଆଣ୍ଡ ୱେଲଫେୟାରରେ ତ ବହୁତ ପ୍ରକାର ଜିନିଷ ଆସୁଛି। ବେସିକାଲି ଆମର ରହିଛି ନର୍ଭ ସିଷ୍ଟମ୍ ହେଉ କି ଅର୍ଥୋପେଡ଼ିକ୍ର ମେକାନିକାଲ ସିଷ୍ଟମ୍, ଯେଉଁ ଅର୍ଥୋପେଡ଼ିକ୍ ସିଷ୍ଟମ୍ ହେଉ, ତାର ମେସିନାରୀ ଆଇଟମ୍ସ ରହିଛି। ଯେମିତି ଆମେ ଗୋଟେ ହସ୍ପିଟାଲକୁ ଯାଉଛେ କି କୌଣସି କ୍ଲିନିକକୁ ଆମେ ଅର୍ଥୋପେଡ଼ିକ୍ ପାଇଁ ଯେଉଁ ଯାଉଛେ, ଆମକୁ ପର୍ ଡେ I think 250ରୁ 300 pay କରିବାକୁ ପଡ଼ୁଛି। ତେଣୁ ଯଦି ପର୍ ଡେ ଜଣଙ୍କ ପାଇଁ 250ଟା ବହୁତ ବି ଏମାଉଣ୍ଟଟା ରହେ। ତେଣୁ ଆମେ ଯଦି ଏଇ ମେସିନାରୀ ଆଇଟମ୍ ନେଇକିନା ଘରେ ପକେଇକି ଏଇ ବିଜନେସ୍ ବି କରିପାରିବା, ନିଜେ ଲାଭବାନ ହେବା, ପରକୁ ବି ଲାଭବାନ କରାଇପାରିବା।
ବିଜନେସ୍ ଗୋଟେ ଇନିସିଏଟିଭ୍, ଯେଉଁମାନେ ଘରେ ରହିକି ବିଜନେସ୍ କରିପାରିବେ, ଡୋର୍ ଟୁ ଡୋର୍ ସର୍ଭିସ୍ ବି ଦେବ, ପ୍ରୋଭାଇଡ଼ କରିବ ଆଉ ଲାଭବାନ ମଧ୍ୟ ହେଇପାରିବେ। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଓର ବିଜନେସ୍ ତରଫରୁ ମୁଁ ପଲ୍ଲବୀ ରାଉତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ସିଓର ବିଜନେସ୍ ଗୋଟେ ନୂଆ ଇନିସିଏଟିଭ୍ ଜିନିଷ ନେଇଛି, ଯେଉଁଟାକି ଆମର ହେଲ୍ଥ ଆଣ୍ଡ ୱେଲଫେୟାରର ମେକାନିକାଲ ଜିନିଷ ଯେଉଁ ରହୁଛି, ଇକ୍ୱିପମେଣ୍ଟ ଆଇଟମ୍ସ ରହୁଛି ଆଉ ଏଜୁକେସନାଲ୍ ସିଷ୍ଟମ୍ର ଆଇଟମ୍ସ ରହୁଛି, ତାକୁ ନେଇକି ସେ ବିଜନେସ୍ ଷ୍ଟାର୍ଟ କରିଛି, ଯାହାର ଲକ୍ଷ୍ୟ ରହିଛି ଓଡ଼ିଶାର ସବୁ କୋଣ ଅନୁକୋଣରେ ତାର ପ୍ରଡ଼କ୍ଟକୁ ପହଞ୍ଚାଇବା। ଏମିତିକି ଡିଷ୍ଟ୍ରିବ୍ୟୁଟରସିପ୍ ବି ନେଇପାରିବେ ଚାହିଁଲେ ବି। ଆମେ ଫ୍ରାଞ୍ଚାଇଜ୍ର ବି ଫ୍ୟାସିଲିଟିଜ୍ ରଖୁଛୁ। ଫ୍ରାଞ୍ଚାଇଜ୍ କଲେ ଯାହା ବି ଇନକମ୍ସ ରହିବ, ସେଇଟା ଆମ କମ୍ପାନୀ ତରଫରୁ, ବିଜନେସ୍ ତରଫରୁ ଦିଆଯିବ। ଆଉ any type of help like servicing ହଉ କି କିଛି ଟ୍ରେନିଂ ହଉ, ଏଇ ବିଜନେସ୍ ତାକୁ ହେଲ୍ପର ହାତ ବଢ଼େଇବ।
ଯଦି କହିବା, ଏହାର କିଛି ଇନଭେଷ୍ଟମେଣ୍ଟ ରହିଛି କି? ଆଉ ଯଦି ରହିବ, ଏହାର ସର୍ଭିସ୍ ଆପଣ କେଉଁଠି, କେଉଁ କେଉଁ ଏରିଆରେ ଆପଣ ଦେଉଛନ୍ତି? ଆଉ ୟାର ଯେଉଁ ଆସୁରାନ୍ସ କେମିତି, ରିଟର୍ଣ୍ଣର କ'ଣ କିଛି ବ୍ୟବସ୍ଥା ରହିଛି?
ମୁଁ ଯେମିତି ଆପଣଙ୍କୁ ଏଇ ଟିକେ ପୂର୍ବରୁ କହିଲି, ଏଇଟା ଆକ୍ଚୁଆଲି B2B business ରହିଛି। ଆପଣ ହୋଲସେଲ୍ ପ୍ରାଇସ୍ରେ ସବୁ ପ୍ରଡ଼କ୍ଟ ପାଇପାରିବେ। ଆପଣଙ୍କୁ ଏଥିରେ ନିହାତି ରୂପେ ମାର୍କେଟ ପ୍ରାଇସ୍ର ଯାହା ବି ପ୍ରଡ଼କ୍ଟ ରହିଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଆଉ ଯେଉଁ ସର୍ଭିସ୍ କଥା କହୁଛନ୍ତି କି ଯାହା ବି ଆପଣଙ୍କର ଏନି ଟାଇପ୍ ଅଫ୍ ହେଲ୍ପ ହଉ, ଆପଣଙ୍କୁ ଏଇ ବିଜନେସ୍ ସବୁ ଜିନିଷରେ ହାତ ବଢ଼େଇବ।
ବିଭିନ୍ନ ପ୍ରକାର ରହିଛି। କ'ଣ ଗୋଟେ ପ୍ରଡକ୍ଟର ଏକ୍ଜାମ୍ପଲ୍ ଦେବେ, ଯେମିତି ଦର୍ଶକ ବୁଝିପାରିବେ ଯେ କେଉଁ ଟାଇପ୍ର ପ୍ରଡକ୍ଟ ଆପଣ?
ଆପଣ ଯେମିତି ଆମର ହେଲ୍ଥ ଆଣ୍ଡ ୱେଲଫେୟାରରେ ତ ବହୁତ ପ୍ରକାର ଜିନିଷ ଆସୁଛି। ବେସିକାଲି ଆମର ରହିଛି ନର୍ଭ ସିଷ୍ଟମ୍ ହଉ କି ଅର୍ଥୋପେଡ଼ିକ୍ର ମେକାନିକାଲ ସିଷ୍ଟମ୍, ଯେଉଁ ଅର୍ଥୋପେଡ଼ିକ୍ ସିଷ୍ଟମ୍ ହଉ, ତାର ମେସିନାରୀ ଆଇଟମ୍ସ ରହିଛି। ଯେମିତି ଆମେ ଗୋଟେ ହସ୍ପିଟାଲକୁ ଯାଉଛେ କି କୌଣସି କ୍ଲିନିକକୁ ଆମେ ଅର୍ଥୋପେଡ଼ିକ୍ ପାଇଁ ଯେଉଁ ଯାଉଛେ, ଆମକୁ ପର୍ ଡେ I think 250ରୁ 300 pay କରିବାକୁ ପଡ଼ୁଛି। ତେଣୁ ଯଦି ପର୍ ଡେ ଜଣଙ୍କ ପାଇଁ 250ଟା ବହୁତ ବି ଏମାଉଣ୍ଟଟା ରହେ। ତେଣୁ ଆମେ ଯଦି ଏଇ ମେସିନାରୀ ଆଇଟମ୍ ନେଇକିନା ଘରେ ପକେଇକି ଏଇ ବିଜନେସ୍ ବି କରିପାରିବା, ନିଜେ ଲାଭବାନ ହେବା, ପରକୁ ବି ଲାଭବାନ କରାଇପାରିବା।
କେମିତି ଜଣେ ଡିଷ୍ଟ୍ରିବ୍ୟୁଟର ନେବାକୁ ହେଲେ କେମିତି ଯୋଗାଯୋଗ କରିବେ ଆପଣଙ୍କୁ?
ଏଇ ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଆପଣଙ୍କୁ କୌଣସି କାହା ଥ୍ରୁରେ ଯିବାକୁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟ ଏଇ କମ୍ପାନୀକୁ, ଏଇ ବିଜନେସ୍କୁ, ସିଓର ବିଜନେସ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ସେ ସବୁ ପ୍ରକାରର ଆପଣଙ୍କୁ ଫ୍ୟାସିଲିଟିଜ୍ର ହେଲ୍ପ କରିବେ।
ବିଜନେସ୍ ଗୋଟେ ଇନିସିଏଟିଭ୍, ଯେଉଁମାନେ ଘରେ ରହିକି ବିଜନେସ୍ କରିପାରିବେ, ଡୋର୍ ଟୁ ଡୋର୍ ସର୍ଭିସ୍ ବି ଦେବ, ପ୍ରୋଭାଇଡ଼ କରିବ ଆଉ ଲାଭବାନ ମଧ୍ୟ ହେଇପାରିବେ। କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଓର ବିଜନେସ୍ ତରଫରୁ ମୁଁ ପଲ୍ଲବୀ ରାଉତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ସିଓର ବିଜନେସ୍ ଗୋଟେ ନୂଆ ଇନିସିଏଟିଭ୍ ଜିନିଷ ନେଇଛି, ଯେଉଁଟାକି ଆମର ହେଲ୍ଥ ଆଣ୍ଡ ୱେଲଫେୟାରର ମେକାନିକାଲ ଜିନିଷ ଯେଉଁ ରହୁଛି, ଇକ୍ୱିପମେଣ୍ଟ ଆଇଟମ୍ସ ରହୁଛି ଆଉ ଏଜୁକେସନାଲ୍ ସିଷ୍ଟମ୍ର ଆଇଟମ୍ସ ରହୁଛି, ତାକୁ ନେଇକି ସେ ବିଜନେସ୍ ଷ୍ଟାର୍ଟ କରିଛି, ଯାହାର ଲକ୍ଷ୍ୟ ରହିଛି ଓଡ଼ିଶାର ସବୁ କୋଣ ଅନୁକୋଣରେ ତାର ପ୍ରଡ଼କ୍ଟକୁ ପହଞ୍ଚାଇବା। ଏମିତିକି ଡିଷ୍ଟ୍ରିବ୍ୟୁଟରସିପ୍ ବି ନେଇପାରିବେ ଚାହିଁଲେ ବି। ଆମେ ଫ୍ରାଞ୍ଚାଇଜ୍ର ବି ଫ୍ୟାସିଲିଟିଜ୍ ରଖୁଛୁ। ଫ୍ରାଞ୍ଚାଇଜ୍ କଲେ ଯାହା ବି ଇନକମ୍ସ ରହିବ, ସେଇଟା ଆମ କମ୍ପାନୀ ତରଫରୁ, ବିଜନେସ୍ ତରଫରୁ ଦିଆଯିବ। ଆଉ any type of help like servicing ହଉ କି କିଛି ଟ୍ରେନିଂ ହଉ, ଏଇ ବିଜନେସ୍ ତାକୁ ହେଲ୍ପର ହାତ ବଢ଼େଇବ।
ଯଦି କହିବା, ଏହାର କିଛି ଇନଭେଷ୍ଟମେଣ୍ଟ ରହିଛି କି? ଆଉ ଯଦି ରହିବ, ଏହାର ସର୍ଭିସ୍ ଆପଣ କେଉଁଠି, କେଉଁ କେଉଁ ଏରିଆରେ ଆପଣ ଦେଉଛନ୍ତି? ଆଉ ୟାର ଯେଉଁ ଆସୁରାନ୍ସ କେମିତି, ରିଟର୍ଣ୍ଣର କ'ଣ କିଛି ବ୍ୟବସ୍ଥା ରହିଛି?
ମୁଁ ଯେମିତି ଆପଣଙ୍କୁ ଏଇ ଟିକେ ପୂର୍ବରୁ କହିଲି, ଏଇଟା ଆକ୍ଚୁଆଲି B2B business ରହିଛି। ଆପଣ ହୋଲସେଲ୍ ପ୍ରାଇସ୍ରେ ସବୁ ପ୍ରଡ଼କ୍ଟ ପାଇପାରିବେ। ଆପଣଙ୍କୁ ଏଥିରେ ନିହାତି ରୂପେ ମାର୍କେଟ ପ୍ରାଇସ୍ର ଯାହା ବି ପ୍ରଡ଼କ୍ଟ ରହିଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଆଉ ଯେଉଁ ସର୍ଭିସ୍ କଥା କହୁଛନ୍ତି କି ଯାହା ବି ଆପଣଙ୍କର ଏନି ଟାଇପ୍ ଅଫ୍ ହେଲ୍ପ ହଉ, ଆପଣଙ୍କୁ ଏଇ ବିଜନେସ୍ ସବୁ ଜିନିଷରେ ହାତ ବଢ଼େଇବ।
ବିଭିନ୍ନ ପ୍ରକାର ରହିଛି। କ'ଣ ଗୋଟେ ପ୍ରଡକ୍ଟର ଏକ୍ଜାମ୍ପଲ୍ ଦେବେ, ଯେମିତି ଦର୍ଶକ ବୁଝିପାରିବେ ଯେ କେଉଁ ଟାଇପ୍ର ପ୍ରଡକ୍ଟ ଆପଣ?
ଆପଣ ଯେମିତି ଆମର ହେଲ୍ଥ ଆଣ୍ଡ ୱେଲଫେୟାରରେ ତ ବହୁତ ପ୍ରକାର ଜିନିଷ ଆସୁଛି। ବେସିକାଲି ଆମର ରହିଛି ନର୍ଭ ସିଷ୍ଟମ୍ ହଉ କି ଅର୍ଥୋପେଡ଼ିକ୍ର ମେକାନିକାଲ ସିଷ୍ଟମ୍, ଯେଉଁ ଅର୍ଥୋପେଡ଼ିକ୍ ସିଷ୍ଟମ୍ ହଉ, ତାର ମେସିନାରୀ ଆଇଟମ୍ସ ରହିଛି। ଯେମିତି ଆମେ ଗୋଟେ ହସ୍ପିଟାଲକୁ ଯାଉଛେ କି କୌଣସି କ୍ଲିନିକକୁ ଆମେ ଅର୍ଥୋପେଡ଼ିକ୍ ପାଇଁ ଯେଉଁ ଯାଉଛେ, ଆମକୁ ପର୍ ଡେ I think 250ରୁ 300 pay କରିବାକୁ ପଡ଼ୁଛି। ତେଣୁ ଯଦି ପର୍ ଡେ ଜଣଙ୍କ ପାଇଁ 250ଟା ବହୁତ ବି ଏମାଉଣ୍ଟଟା ରହେ। ତେଣୁ ଆମେ ଯଦି ଏଇ ମେସିନାରୀ ଆଇଟମ୍ ନେଇକିନା ଘରେ ପକେଇକି ଏଇ ବିଜନେସ୍ ବି କରିପାରିବା, ନିଜେ ଲାଭବାନ ହେବା, ପରକୁ ବି ଲାଭବାନ କରେଇପାରିବା।
କେମିତି ଜଣେ ଡିଷ୍ଟ୍ରିବ୍ୟୁଟର ନେବାକୁ ହେଲେ କେମିତି ଯୋଗାଯୋଗ କରିବେ ଆପଣଙ୍କୁ?
ଏଇ ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଆପଣଙ୍କୁ କୌଣସି କାହା ଥ୍ରୁରେ ଯିବାକୁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟ ଏଇ କମ୍ପାନୀକୁ, ଏଇ ବିଜନେସ୍କୁ, ସିଓର ବିଜନେସ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ସେ ସବୁ ପ୍ରକାରର ଆପଣଙ୍କୁ ଫ୍ୟାସିଲିଟିଜ୍ର ହେଲ୍ପ କରିବେ।
ଧନ୍ୟବାଦ।